ମେଞ୍ଚେ ଦେଇଦେଇଛି, ବଡ଼ ସବୁ ରହିଛି। ନେ, ଆ ଆସେ, ଆ ଆ ଆସେ, ଆ ଆ ଆ, ଇଆଡ଼େ ଇଆଡ଼େ ମା। ଆଗ ଜମା ଆସିନଥିଲା।
ହେଇ।
ଖାଇବା ମାରି। ନେ, ନେ। ନେ। ଶୋଷ କଲାଣି, ପାଣି ପିଇଦେଲେ। ଆମର ଆଜି ପୋଖରୀ ମାଛ ଆସିଯାଇଛି ଆଉ ପାତୁଆ ମାଛ ଆସିଛି। ବୋଉ ଚୁଲି ଲଗେଇକି ବସି ପଡ଼ିଲେଣି ଭାଜିବା ପାଇଁ। ମାଛ ଭଜା ହେଲେ ବିଟୁ ପଖାଳ ଖାଇବ। ବୋଉ କଣ ସାଙ୍ଗେ ସାଙ୍ଗେ ଚୁଲି ଲାଗିଗଲା ଆଜି? ଶୁଖିଲା କାଠ।
ଖାଇବ ତ ବିଟୁ, ଭୋକ କଲାଣି।
ହଁ, ବୋଉ ନିଅ, ଖରିକା ନିଅ।
ହଳଦୀଟା ଏଠି ଅଛି।
ନିଅ ହଳଦୀ ଗୁଣ୍ଡ। ବୋଉ କାଗଜ ଫାଗଜ ପକେଇକି ପୁରା ଚୁଲି ଦୁଲଦୁଲି ଜଳିଲାଣି। ମାଛ ଏଇନା ବେଗି ହବ, ବିଟୁ ଖାଇବ। ଆଉ ଲୁଣ ହଳଦୀ ବୋଉ ପକେଇଲେଣି। ହଁ, ହେଇଯିବ ମୋ ସେତିକି। ଛୋଟିଆ ଛୋଟିଆ ମାଛ, କେତେଟା ମୁଣ୍ଡ ଦେଖୁନ ଦେଇଛି, ତିନିଟା କି ଚାରିଟା ଦେଇଛନ୍ତି।
ଏଟା ପୋଖରୀ ମାଛ ତ?
ହଁ ବା, ଟିକେ ଟିକେ ମୁଣ୍ଡ ସବୁ ଛୋଟ।
ପୋଖରୀ ମାଛ ଭଲ ନା ଆଉ। ଆଗ ପକେଇଦିଏ ଦି ଖଣ୍ଡ, ବିଟୁ ଖାଇବ ତ।
ହଁ, ଦି ଖଣ୍ଡ ଆଗ ଭାଜି ଦିଅ, ଭୋକ କଲାଣି। ସେ ଦି ଖଣ୍ଡ ହେଇଥାଉ।
ପାତୁଆ ପକେଇବି?
ହଁ, ପାତୁଆ ଥାଉ, ସେଇ ପୋଖରୀ ମାଛ ଖାଉଛି, ପାତୁଆ ଖାଇବ ଦ୍ୱିପହରକୁ। ଆମର ଏଠି ଦେଖନ୍ତୁ, ଛୋଟିଆ ଟଗର ଗଛଟା ମୁଁ ବାଲ୍ଟିରେ ଲଗେଇଛି, କେତେ ଫୁଲ ଫୁଟୁଛି, ପ୍ରବଳ ଫୁଲ ଫୁଟିଲାଣି ଏବେ। ସକାଳେ ତୋଳା ହେଇଯାଇଛି ପୂଜା ହେବା ପାଇଁ, ଆଉ ଅଛି। ଆଉ
କ'ଣ?
ଏଇ ଟଗର ଗଛଟା ଦେଖୁନ କେତେ ବୋଉ ଫୁଲ ଫୁଟୁଛି, ଏଇ ଯେଉଁ ବାଲ୍ଟିରେ ଲଗେଇଛି। ମୁଁ ତା ଦେହରେ ଗୋଟେ ଢେରା ଦେଇଦେଇଛି, ଖସ ଖସ ଶୋଇ ପଡ଼ୁନି, ପୁରା ତଳକୁ ଏଇ ଝୁଲି ଯାଉଛି। ଏଇ ବାଡ଼ି ଦେଇଦେଇଛି ତା ଦେହରେ ଗୋଟେ ଢେରା। ଏ ଗଛରେ ବି ପ୍ରବଳ ଫୁଟିଲାଣି ଟଗର ଫୁଲ। ଏଇ ଗଛଟା ଦେଖନ୍ତୁ କେତେ ହେଇଛି, ତୋଳା ହେଇଛି, ଆହୁରି ତଥାପି ଅଛି। ଆଉ ମା ଦେଖନ୍ତୁ, ଦୁବ ପୁରା ଭରପୁର ହେଇଗଲାଣି ମା ଆମର। ଚାରିପଟ ପୁରା ଓହଳି ପଡ଼ିଲାଣି।
ଆଜି ଗୋଟେ ତୁଳସୀ ଗଛ ଆଣିଥିଲୁ, ସେଟା ଲଗେଇଛୁ?
ନାଇଁ, ଗଛ ଉପରକୁ ଉଠିଲାଣି ଏବେ। ଆଉ 4 ଦିନ 8 ଦିନ ଗଲେ ଦେଖାଯିବେ। ବୋଉ ଏଠି ମାଛ ଭାଜୁଛନ୍ତି। ଆମ ବାଛୁରୀ ତ ଏଇଠି, ଆଉ କୁନି ବାଛୁରୀ ପାଳ ଚୋବଉଛି ସିଏ। ଆଉ ତା ମା ଫିଟା ହେଇଯାଇଛି, ସିଏ ଅଛି ଘରେ, ଖରାରେ ଛଡ଼ା ହେଉନି ତାକୁ। ଦୁଇଟା ବାଛୁରୀ ଘରେ ରହୁଛନ୍ତି ଏମିତି। ଆଉ ଘରର ଅଗଣା ଆଉ।
ଏଇନା ହନୁମାନ ଆସିଗଲେ ଡିଆଁ ମାରିବେ, ସବୁ ଫୋପଡ଼ା ଫିଙ୍ଗା କରିକି। ଗୁହା ବି ଆମର ପଡ଼ିଛି କେତେ ବୋଉ, ଗୁଆ ଖସିଗଲାଣି। ଏ ଗୁଆ ଯେଉଁ ହେଇନଥିଲା କି, କେତେ ଖସିଗଲାଣି। ଆଜି ସକାଳୁ 5ଟା କି 6ଟା ପଡ଼ି ଏବେ ସରିଗଲାଣି। ବୋଉ ମାଛ ସବୁ ଭାଜି ସାରିଲେଣି। ଭାତ ପାଇଁ ପାଣି ବସିଲାଣି, ଭାତ ଯାଉଛି। ଏବେ ଚା ହାରିକା ପିଇବୁ, ଆମେ ଚାହା ପିଇବୁ। ବୋଉ ଦିଅ, ନେଇଯିବା ଘରକୁ। ରୋଷେଇ ସରିଗଲାଣି। ଆଜି ପୋଖରୀ ମାଛ ଆସିଥିଲା, ଆମ୍ବୁଲ ପଡ଼ିକି ବେସର ହେଇଛି, ଆଉ କଲରା ଭଜା, ଡାଲି ଅଳ୍ପ ହେଇଛି। ଆଉ ଆଜି ଖାଇବାକୁ ବାପାଙ୍କ ପାଇଁ ବାଢ଼ିବି। କଞ୍ଚା ଲଙ୍କା ପକାଇ ଦେଇଛି ତରକାରୀରେ ଆଜି। ଖରା ଯୋଗୁଁ ଆଉ ରୋଷେଇ କରି ହେଲା ବେଳେ ଭିଡ଼ିଓ କରି ହେଲାନି। ଆଜି ପ୍ରବଳ ଖରା ହେଇଛି।
बात में दम तो है। सुकन्या, जाकर इसे साड़ी पहना। हाँ, ठीक है। हीरो वाली फीलिंग आ रही है? नहीं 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 नहीं, फीलिंग वीलिंग कुछ नहीं आ रही है ब्रदर, मैं तो हीरो हूँ।
ଡେଙ୍ଗା।
ଆମର କାଲି ଗୋଟେ ନୂଆ ଅତିଥି ଆସିଯାଇଛନ୍ତି। ଦେଖନ୍ତୁ, କାଲି ଆମର ଗାଈ ଜନ୍ମ କରିଛି। ଦେଖନ୍ତୁ, ତାର କୁନି ବାଛୁରୀ। ଆଗରୁ ଏଇ ବାଛୁରୀଟା ଥିଲା, ଏବେ ଇଏ ଜନ୍ମ କରିଛି। ସେ ଅନେଇଛି, ତା ପାଇଁ ରୁଟି ଆଣିଛି, ସେ ଖାଇବ। ହେଲା।
ନାଇଁ ନାଇଁ।
ତେଲ ଗରମ କରିକି।
ଗରମ ନାହିଁ, ତାଙ୍କର ଆଳୁ ସିଝେଇଥିଲେ, ଅଧଘଣ୍ଟା ଦେହ ଗରମ ପାଣି ଆଣିଲି।
ହଁ।
ଆଗେ ଗୋଳସରେ ମିଶେଇକିରି ପାଣି ଦେଲି, ପୋଟଳ ଦେଲା ପକେଇକି ପିଇବା ପରେ ଯାଇକିରି ହିର ପଇଲା।
ମୁଁ ଅନେଇଲି କେତେ ଯାଏଁ, ଶୋଇପଡ଼ିଲି ଯାଇକି। ଆଉ ଯା ଯା, ମା ପାଖରେ ଯା, ଯା, ତୋ ମା ଯା ଯା।